ଭୂମିକାଙ୍କ ପାଇଁ ସେ ଶୈତାନ ହେଇଗଲେ।
କିଏ? ମୁଁ କେହି ନୁହଁ ସେଇଟା କହିବା ପାଇଁ। ଭଗବାନ ଉପରେ ଅଛନ୍ତି, ସିଏ ଡିସାଇଡ଼୍ କରିବେ କିଏ ଶୈତାନ ଆଉ କିଏ ଭଗବାନ। ସୋ ଭଗବାନ ତାଙ୍କୁ ରାସ୍ତା ଦେଖେଇବେ।
ଭୂମିକା, କୌଣସି ଫିଲ୍ମ ଯେତେବେଳେ ଆପଣଙ୍କୁ ଖରାପ ଲାଗେ, ସେତେବେଳେ ଆପଣ କିଛି ରିଭ୍ୟୁ ସେୟାର କରନ୍ତି କି?
ନାଇଁ, ମୋତେ ସିନେମା ଯଦି କିଛି ଖରାପ ଲାଗେ ମୁଁ ଚୁପ୍ ହେଇଯାଏ, ମୁଁ କେବେ କହେନି ସେ ବିଷୟରେ। But yes, I do watch the movie. ମୁଁ ସିନେମା ଦେଖେ, ମୋତେ କ'ଣ କ'ଣ ଲଜିକାଲି କ'ଣ କ'ଣ ଠିକ୍ ଲାଗିଲାନି ମୁଁ ସେଇଟା ସେୟାର କରେ। ବଟ୍ ମୁଁ ଏମିତି କେବେ ବି କରିନି କି ମୁଁ ସାମ୍ନାରେ ଯାଇକି ଜଣକୁ କଂଗ୍ରାଚୁଲେଟ୍ କରିବି, ଭଲ କଥା କହିବି ଏବଂ ତାଙ୍କ ପଛରେ ଯାଇକି ଛୁରା ମାରିଲା ଭଳିଆ ଲୁଚି ଛୁପିକିନା ସେ ଫିଲ୍ମ ବିଷୟରେ ଖରାପ କହିବି। ସେଭଳିଆ କାମ ମୁଁ କେବେ କରିନାହିଁ କି ଆଗକୁ କେବେ କରିବିନି। ଏବଂ ଯେଉଁମାନେ କରୁଛନ୍ତି, ମୁଁ ଚାହିଁବି କି ବହୁତ ଶୀଘ୍ର ସେମାନେ ମଧ୍ୟ ଜାଣନ୍ତୁ କି ସେ କ'ଣ କ'ଣ କାମ କରୁଛନ୍ତି। ଏଇଟା କରିବା ଦ୍ୱାରା ସେମାନେ ନିଜର ନାଁ ତ ଖରାପ କରୁଛନ୍ତି, ଇମ୍ପ୍ରେସନ୍ ଖରାପ କରୁଛନ୍ତି, ଏଇଟା କରିବା ଦ୍ୱାରା ଆମେ କେହି କେଉଁଠି ଆଗକୁ ବଢ଼ିବା ନାହିଁ। So it's a humble request କି ସମସ୍ତେ ଦର୍ଶକମାନେ ଆଟଲିଷ୍ଟ ଜାଣନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହେଉଛି। କୌଣସି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ କି ଗୋଟେ ଲୋକର କହିବାର ଇଣ୍ଟେନସନ୍ କ'ଣ, କହିବାର ମାନେ କ'ଣ, କାହିଁକି ଜଣେ ଇମୋସନାଲି ବ୍ରଷ୍ଟ ଆଉଟ୍ ହେଉଛି, କ'ଣ ରିଅଲ୍ ଫ୍ୟାକ୍ଟ। ମୁଁ କହିବା ଦରକାର ନାହିଁ। ଇଣ୍ଡଷ୍ଟ୍ରିରେ ଜଡ଼ିତ ପ୍ରତ୍ୟେକଟି ପ୍ରଡ୍ୟୁସର, ଆର୍ଟିଷ୍ଟ, ଡିରେକ୍ଟର ମୋତେ ଗୋଟିଏ ସିନେମା କୁହନ୍ତୁ, 2022 କୋଭିଡ଼ ପରେ କିଛି ଦୁଇଟା ସିନେମାକୁ ଛାଡ଼ିଦେଲେ, ଯେଉଁମାନେ ଷ୍ଟ୍ରାଟେଜି ଅନୁସାରେ ସିନେମା କରିଥିଲେ ତାଙ୍କୁ ଛାଡ଼ିଦେଲେ କୌଣସି producer hasn't got 100% guarantee return. ତେଣୁ 85%, more than 85%ର content cinema ଆସୁଛି। ଆପଣମାନେ କମ୍ପ୍ଲେନ୍ କରିପାରିବେନି କି ଓଡ଼ିଆ ସିନେମାରେ ଭଲ କଣ୍ଟେଣ୍ଟ ଆସୁନି। ତେଣୁ ପ୍ରୋବ୍ଲେମ୍ ଆମଠି ଲାଇ କରୁନି, ପ୍ରୋବ୍ଲେମ୍ ଅଡ଼ିଏନ୍ସଠି ଲାଇ କରୁଛି। ତେଣୁ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ସେୟାର କରନ୍ତୁ। ମୁଁ ଗୋଟିଏ କଥା କହିବି, ତାଙ୍କ ସାଙ୍ଗରେ ଜଡ଼ିତ ଯେଉଁ ପର୍ଟିକୁଲାରଲି କିଛି କିଛିଟା ୱେବ୍ ପୋର୍ଟାଲ ଚ୍ୟାନେଲ୍ସରେ କାମ କରୁଥିବା କିଛିଟା ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ କେବଳ ମୌକା ଖୋଜନ୍ତି ଗୋଟେ ନେଗେଟିଭ୍ ଜିନିଷକୁ ଖୋଜି ଆଣିକି ତାକୁ ନେଗେଟିଭ୍ ଭାବରେ ରିପ୍ରେଜେଣ୍ଟ କରିବେ। ମୁଁ ସେମାନଙ୍କ ନାଁ ତ କହିବିନି, but I am 100% sure କି ମୋ ଭିଡ଼ିଓଟା ଯାଇକି ତାଙ୍କ ପାଖେ ପହଞ୍ଚୁ ଏବଂ ସାଧାରଣ ଜନତା ବି ଜାଣନ୍ତୁ କି ଏଇଠି କେତେ ପ୍ରକାର ଲୋକ ଅଛନ୍ତି ଆମ ଗୋଡ଼ ଟାଣିବା ପାଇଁ। ଜାଣିନି ଆଜ୍ଞା, ମୁଁ ତ କହିପାରିବିନି, କାରଣ ମୁଁ ଆଜ୍ ଏ ସିଙ୍ଗଲ୍ ହ୍ୟାଣ୍ଡେଡ଼ କହିପାରିବି, as a woman of my team ମୁଁ ପରିଶ୍ରମ କରିଛି। ମୋ ଏଣ୍ଟାୟର ଫ୍ରାଟର୍ନିଟି, ମୋର ଆମ ଫିଲ୍ମର ପ୍ରଡ୍ୟୁସର ହେଲେ, ଡିରେକ୍ଟର ହେଲେ, ସମସ୍ତେ ଆଜ୍ ଏନ୍ ଟିମ୍ ଆମେ ଚେଷ୍ଟା କରିଥିଲୁ ଗୋଟେ ନିଛକ କାହାଣୀ ଦେବା ପାଇଁ। ଆଣ୍ଡ ଆମେ ଷ୍ଟାର୍ଟିଂ ଡେରୁ ଅର୍ଗାନିକାଲି ଆମେ କରିଛୁ, ଆମେ କୌଣସି ପ୍ରକାର ଫେକ୍ ପ୍ରମୋସନ୍ କରିନୁ। ଯେତିକିଟା ଲୋକ ସିନେମା ହଲ୍କୁ ଆସନ୍ତି, ସେ 15 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ଆଜି ସିନେମା ହାଉସଫୁଲ୍ ହେଇଛି। ଆମେ ତାକୁ ସବୁବେଳେ ଅର୍ଗାନିକାଲି ଦେଖେଇଛୁ, କୌଣସି ଫେକ୍ ପ୍ରମୋସନ୍ କରିନାହୁଁ। ତେଣୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସିଏ ଆମ ସିନେମା ଦେଖିଲେ, ଆମ ସିନେମାର ଭଲ ରିଭ୍ୟୁ ଦେଲେ, ମୋତେ ପର୍ସନାଲି ଭଲ ରିଭ୍ୟୁ ସେୟାର କଲେ, ଆଣ୍ଡ ତାପରେ ସୋସିଆଲ ମିଡ଼ିଆରେ ଯାଇକି ଆମର ସିନେମାକୁ କହିଛନ୍ତି ବୟକଟ୍ କରିବା ପାଇଁ କିମ୍ବା ସିନେମା ନ ଦେଖିବା ପାଇଁ। ତେଣୁ ମୁଁ ବାସ୍ ତାଙ୍କୁ ଏତିକି ଗୋଟେ କଥା କହିବି କି ଏଇଭଳିଆ ମାଇଣ୍ଡସେଟ୍ ଯଦି ସବୁ ଆର୍ଟିଷ୍ଟମାନଙ୍କର ହେବା ଆରମ୍ଭ ହେବ, ତାହେଲେ ଆମେ କେବେ ବି ଗ୍ରୋ କରିପାରିବା ନାହିଁ। ଏଠି ତ ଅଧା ଆର୍ଟିଷ୍ଟ, ମୁଁ ଖରାପ ଭାବି କହିବିନି, କିଛିଟା ଆର୍ଟିଷ୍ଟମାନଙ୍କୁ ଛାଡ଼ିଦେଲା ପରେ ହାଫ୍ ଅଫ୍ the artist ଏଠି ଆସନ୍ତିନି ଆଉ କାହାକୁ ସପୋର୍ଟ କରିବା ପାଇଁ।
କାହିଁକି ଆପଣ?
ଭୂମିକା, ଗୋଟେ ଜିନିଷ, ଫିଲ୍ମଟା 10 ଡେଜ୍ ହେଇଗଲାଣି, କିନ୍ତୁ ଯେତିକି ଏବେ ରିଭ୍ୟୁ ଲୋକଙ୍କୁ ପବ୍ଲିକଙ୍କ ରିଭ୍ୟୁ ଆସିଛି, ସମସ୍ତେ କହୁଛନ୍ତି 10 ଟୁ 10।
ଆଜ୍ଞା।
କିନ୍ତୁ ସେଇ ଗୋଟିଏ ବ୍ୟକ୍ତି କହୁଛନ୍ତି ନାଇଁ, ଫିଲ୍ମଟା ଖରାପ ହେଇଛି। ତାମାନେ ଭାବୁଛନ୍ତି କି ୟା ପଛରେ କାହାର ହାତ ଅଛି?
ମୋତେ ଲାଗୁଛି ଆମେ ତାଙ୍କୁ ବହୁତ ବଡ଼ କମ୍ପିଟିସନ୍ ଦେଉଛୁ। Maybe that is the reason. ମୁଁ କହିପାରିବି କି ଯେତେବେଳେ କମ୍ପିଟିସନ୍ ଆସେ ସେତେବେଳେ ଲୋକମାନେ ଡରିଯାଆନ୍ତି। But again, end of the day ମୁଁ ଗୋଟିଏ କଥା କହିବି କି ମୁଁ ସବୁବେଳେ ପର୍ସନାଲି ସବୁ ସିନେମାକୁ ସପୋର୍ଟ କରିଛି। ଯେଉଁ ସିନେମାରେ ମୋତେ ଲାଗେ କି ନାଇଁ, ଏଇଥିରେ କିଛି ଗୋଟେ ଡିଫରେଣ୍ଟ ଅଛି, ମୁଁ ନିଜେ ଦେଖେ, ମୁଁ ନିଜେ ପ୍ରିମିୟର ଆଟେଣ୍ଡ କରେ, ମୁଁ ନିଜେ ରିଭ୍ୟୁ ସେୟାର କରେ। ଏବଂ ଖରାପ ସେତେବେଳେ ଲାଗେ ଯେତେବେଳେ ସାମ୍ନାବାଲା ଲୋକ ୱିଦାଉଟ୍ ଏନି ରିଜନ୍ ଆମ ଗୋଡ଼ ଟାଣନ୍ତି। ବଟ୍ ଯେମିତି ମୁଁ କହିଲି, ବୋଧେ ତାଙ୍କର କିଛି ଇଣ୍ଟେନସନ୍ ଥିବ, ପର୍ସନାଲ୍ ଇଣ୍ଟେନସନ୍।
ଆପଣ କିଛି ଖରାପ କହିଥିଲେ କି ତାଙ୍କୁ ସେମିତି କିଛି?
କେବେ ନାହିଁ, କେବେ ନାହିଁ। ତା ପୂର୍ବରୁ ସବୁବେଳେ ଦେଖା ହୁଏ। ମୋର ଆଜି ପର୍ଯ୍ୟନ୍ତ କାହା ସାଙ୍ଗେ କୌଣସି ଦୁଶ୍ମନୀ ହେଇନି। I am very good to everybody. But ଠିକ୍ ଅଛି, ତାଙ୍କର କିଛି ପର୍ସନାଲ୍ ଇଣ୍ଟେନସନ୍ ଥିବ।
ତାହେଲେ ଆପଣ selfie ଉଠେଇ ନଥିବେ ତାଙ୍କ ସହିତ?
I think it's a group. ଏଇଟା ଆକ୍ଚୁଆଲି ଗୋଟେ ଗ୍ରୁପ୍ର ଉଦ୍ୟମ, ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯେଉଁମାନେ ପୁରା ପ୍ଲାନିଂ ପ୍ଲଟିଂରେ କରିକି ଗୋଟେ ୱେବ୍ ଚ୍ୟାନେଲ୍ର ଜର୍ଣ୍ଣାଲିଷ୍ଟ, ଗୋଟେ ଏମିତି ଜର୍ଣ୍ଣାଲିଷ୍ଟ ଯିଏକି ଆର୍ଟିଷ୍ଟମାନଙ୍କ ସାଙ୍ଗେ କେମିତି କଥା ହେବା କଥା ଜାଣିନାହାନ୍ତି, ଯିଏ ବହୁତ ଅଭଦ୍ରାମି ସାଙ୍ଗରେ ଆମ ସାଙ୍ଗରେ କଥା ହୁଅନ୍ତି ଏବଂ ନେଗେଟିଭ୍ ଆମକୁ ଆସିକି ମାନେ ବେଗ୍ କରନ୍ତି, ଆମକୁ ଆସିକି ରିକ୍ୱେଷ୍ଟ କରନ୍ତି ଆମଠୁ ଇଣ୍ଟରଭ୍ୟୁ ନେବା ପାଇଁ, ଏବଂ ସେଇ ଇଣ୍ଟରଭ୍ୟୁ ନେଇକି ନିଜର ଗୋଟେ ସ୍କ୍ରିପ୍ଟିଂ କରିକି ନିଜର ଗୋଟେ କାହାଣୀ ବନେଇକି ତାକୁ ନେଗେଟିଭ୍ ପବ୍ଲିସିଟି କରନ୍ତି। ବଟ୍ ମୁଁ ଆଉ ଥରେ କହିଲି କି ଭଗବାନ ଅଛନ୍ତି, ଭଗବାନ ସବୁକିଛି ଦେଖୁଛନ୍ତି। ଯାହାର ସକ୍ସେସ୍ ହେବାର ଥାଏ ସେ ନିହାତି ଭାବରେ ହୁଏ। ଆପଣ ଯେତେ ଚେଷ୍ଟା କରିବାର ଅଛି କରନ୍ତୁ। ଦର୍ଶକମାନେ ଅଛନ୍ତି, ଜିଅନ୍ତା ଭଗବାନ ଆମମାନଙ୍କର ପାଖରେ। ଆମେ ଖରାପ ଭାବିଲେ ବି ତାଙ୍କ ପାଖରେ ହିଁ କମ୍ପ୍ଲେନ୍ କରିବୁ। ସେମାନେ ସିନେମା ହଲ୍କୁ ନ ଆସିଲେ ଆମେ ତାଙ୍କରି ପାଖରେ କମ୍ପ୍ଲେନ୍ କରିବୁ। So it's a humble request, please to watch the movie and then share your reviews.